ହ୍ୟାଲୋ ଫ୍ରେଣ୍ଡସ୍, ତେବେ ରୂପା, ପିଣ୍ଟୁ ଏବଂ ଖୁସି ଏହି ତିନୋଟି ନାମ ବର୍ତ୍ତମାନ ସମୟରେ ଓଡ଼ିଶାର ଘରେ ଘରେ ଜଣାଶୁଣା। କିନ୍ତୁ ତାଙ୍କର ଏ ସଫଳତା ପଛର କାହାଣୀ ଆପଣ ଏପର୍ଯ୍ୟନ୍ତ ଜାଣିନଥିବେ। ଏବେ 2020 ଅଧିକ ଲୋକଙ୍କ ପାଇଁ ଖରାପ ଥିଲା ଫ୍ରେଣ୍ଡସ୍। କିଛି ଲୋକ ଏହାକୁ ଏକ ସୁଯୋଗ ବୋଲି ଗ୍ରହଣ କରିନେଇଥିଲେ। ତେବେ ତାଙ୍କ ଭିତରୁ ଜଣେ ହେଉଛନ୍ତି ଆମର ପିଣ୍ଟୁ ଭାଇ। ତେବେ ସେହି ସମୟରେ ଆମ ଓଡ଼ିଶାରେ ଟିକଟକ୍ର ପ୍ରଚଳନ ବହୁତ ଅଧିକ ଥିଲା ଆଉ ପିଣ୍ଟୁ ଭାଇ ଏହି ସମୟରେ ମୋବାଇଲର ଫ୍ରଣ୍ଟ କ୍ୟାମେରା ଅନ୍ କରି ଏକ ଭିଡ଼ିଓ ସୁଟ୍ କରିଦେଲେ ଏବଂ ସେଇ ଭିଡ଼ିଓଟିକୁ ଟିକଟକ୍ରେ ଅପଲୋଡ କରିଦେଲେ। ଏବେ ଆପଣମାନେ କ'ଣ ଭାବୁଛନ୍ତି, ସେ ଗୋଟିଏ ଭିଡ଼ିଓରେ ଭାଇରାଲ ହୋଇଗଲେ? ତେବେ ସେ ଚାରି ପାଞ୍ଚଟା ଭିଡ଼ିଓ ବନେଇଲା ପରେ ତେବେ ତାଙ୍କର ଖୁସି ଏବଂ ରୂପାଙ୍କ ଭିଡ଼ିଓ ହୋଇଗଲା ଗୋଟେ ଭାଇରାଲ ଏବଂ ତାଙ୍କୁ ଲୋକମାନେ ଧୀରେ ଧୀରେ ଚିହ୍ନିବାରେ ଲାଗିଲେ ଏବଂ ଏହାପରେ ଆଉ ସେ ପଛକୁ ନେଇ ମୋଟେ ଚାହିଁଲେନି ଏବଂ ତାପରେ ସେ ପୁରା ଭିଡ଼ିଓ ବନେଇ ଚାଲିଲେ ଏବଂ ଓଡ଼ିଶାର ଘରେ ଘରେ ତାଙ୍କ ଭିଡ଼ିଓ ବହୁତ ପ୍ରଶଂସା ପାଇଲା। ଏବଂ ଏହାପରେ ଆସିଲା ଏକ ବହୁତ ବଡ଼ ଟ୍ୱିଷ୍ଟ। ପରେ ଭାରତର ସରକାର ଟିକଟକକୁ ସେହି ସମୟରେ ବ୍ୟାନ୍ କରିଦେଇଥିଲେ ଏବଂ ତାପରେ ସେ ରେଗୁଲାର ସ୍ନାକ୍ ଭିଡ଼ିଓରେ ଭିଡ଼ିଓ ଅପଲୋଡ କରିବାରେ ଲାଗିଲେ। ତାପରେ ତାଙ୍କର ମନରେ ଏକ ଆଇଡ଼ିଆ ଆସିଲା ଏବଂ ସେ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ତାଙ୍କର ପୁରୁଣା ସ୍ନାକ୍ ଭିଡ଼ିଓ ଏବଂ ଟିକଟକ୍ ଭିଡ଼ିଓ ଗୁଡ଼ିକ ସେ ଅପଲୋଡ କରିବାରେ ଲାଗିଲେ ଏବଂ ବହୁତ ଲୋକଙ୍କ ଠାରୁ ମଧ୍ୟ ସେ ବହୁତ ପ୍ରଶଂସା ମଧ୍ୟ ପାଇଲେ ଏବଂ ବହୁତ ଲୋକଙ୍କୁ ମଧ୍ୟ ବିଶ୍ୱାସ ହେଲାନି କି ଏଇଟା ତାଙ୍କର ନିଜ ଆକାଉଣ୍ଟ ବୋଲି। ତାପରେ ସେ ୟୁଟ୍ୟୁବରେ ଲାଇଭ୍ ଆସି ନିଜେ ଜଣେଇଲେ କି ଏହା ହେଉଛି ତାଙ୍କର ନିଜର ଆକାଉଣ୍ଟ ଏବଂ ସେ ଏଇ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ କରିବେ। ଏବଂ ଏହାପରେ ତାଙ୍କ ଭିଡ଼ିଓ ପୁରା ବହୁତ ଭାଇରାଲ ହେବାରେ ଲାଗିଲା ଏବଂ ସେ ପୁରା ବହୁତ ଭିଡ଼ିଓ ବନେଇଲେ ଏବଂ ତାଙ୍କର ଅଧିକାଂଶ ଭିଡ଼ିଓ ବହୁତ ଭାଇରାଲ ହେଲା। ଓଡ଼ିଶାରେ ବ୍ଲଗିଂର ନୂଆ କଲଚର ଆସିଲା ଏବଂ ଏହାପରେ ସେ ମୋଟେ ପଛକୁ ନେଇ ଚାହିଁଲେନି। ସେ ୟୁଟ୍ୟୁବରେ ଡେଲି ବ୍ଲଗ୍ ଅପଲୋଡ କରିବାରେ ଲାଗିଲେ ଏବଂ ୟୁଟ୍ୟୁବରେ ବର୍ତ୍ତମାନ ସମୟରେ ତାଙ୍କର ୟର୍ନିଂ ଷ୍ଟାର୍ଟ ହେବା ସହିତ ସେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ସେ ଏକ ଆଲବମ୍ ଭିଡ଼ିଓ ମଧ୍ୟ ଅପଲୋଡ କଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଫ୍ରେଣ୍ଡସ୍, ଏହା ହେଇଗଲା ଭାଇରାଲ ଏବଂ ବହୁତ ଲୋକ ମଧ୍ୟ ତାଙ୍କ ଭିଡ଼ିଓକୁ ଦେଖିକି ବହୁତ ପ୍ରଶଂସା କରିବାରେ ଲାଗିଲେ। ଏବଂ ଏହାପରେ ମଧ୍ୟ ତାଙ୍କୁ ଏକ ବହୁତ ବଡ଼ ଏକ ଓଡ଼ିଆ ଆଲବମରେ ଆକ୍ଟିଂ କରିବା ପାଇଁ ତାଙ୍କୁ ଚାନ୍ସ ମିଳିଲା ଏବଂ ସେଇ ଆଲବମରେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରିଥିଲେ, ଯାହାଦ୍ୱାରା କି ଲୋକମାନେ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କ ରାସ୍ତାରେ ଖୁବ୍ ଅସୁବିଧା ଥିଲା, କିନ୍ତୁ ଫ୍ରେଣ୍ଡ, ସେ କେବେ ହେଲେ ବି ପଛକୁ ନେଇ ମୋଟେ ଚାହିଁଲେନି ଆଉ ସେ ସବୁବେଳେ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିବାରେ ଲାଗିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୂପା, ପିଣ୍ଟୁ ଏବଂ ଖୁସି କେମିତି ଲାଗନ୍ତି, ଆମକୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।
ସଞ୍ଜୟ ଭାଇଙ୍କର।